କଣ ଏତେ ଶୀଘ୍ର ସକାଳ ହେଇଯାଉଛି? ଆଉ ଟିକେ ଶୋଇଥାନ୍ତି। ହଉ, ମୁଁ ଯଦି ଉଠିଲିଣି, କେତେଟା ବାଜିବ? ଏ 6ଟା ବାଜି, ଆଉ ଟିକେ ଶୋଇପଡ଼ିବା। କଣ ବେ, ପୁଣି ଫୋନ କଲାଣି? ହ୍ୟାଲୋ, କଣ ତୁ ରାତିରେ ଶୋଉନୁ? ଆଁ, ବାରମ୍ବାର କଲ୍ କରୁଛୁ, କଣ 6ଟାରୁ ଫୋନ୍ କରୁଛୁ? ଆଁ, 9ଟା ବାଜିଲାଣି? ଆଁ ଏବେ 9ଟା, ମତେ 6ଟା ଭଳିଆ ଜଣା ପଡ଼ିଲା। ହଉ, ମୁଁ ଟିକେ ଦୁଇ ଆସେ ଜୋର ମାଇଲା। ହଉ ହଉ, ମୁଁ ଟିକେ ପରିଷ୍କାର କରିଦିଏ। ଓ ଆବେ, ଏଠି କଣ କବାଟ ଥିଲା, ଏଇଟା କଣ କାନ୍ଥ ହେଇଗଲା? ଆଁ, ଆବେ, ଆମ ଲାଟିନ୍ କୁଆଡ଼େ ଗଲା? ଏଇଟା କଣ? ଆବେ, ଏଇଟା ଆମ ଲାଟିନ୍ ଭଳିଆ କଣ ଜଣା ପଡୁଛି? ହଁ, ବୋଧେ ମୁଁ ଆଉ କାହା ଲାଟିନ୍ ପଳେଇ ଯାଇଛି। ହଉ, ମୁଁ ଆଗେ କାମଟା ସାରିଦିଏ। ଆ ଜୋର ମାଇଲା, ପୁଣି ଗଲେ ଖାଇବାର ଅଛି। ହଉ ହଉ। 10 ମିନିଟ୍ ହେଲାଣି, ଝାଡ଼ା ହଉନି। କାଲି ସେ ଅରୁଆ ଭାତକୁ ବାଡ଼ିଆ ଡାଲମା, ତା ସାଙ୍ଗେ ଯୋଉ ଏ ଆମ୍ବ ଖଟା, ତା ପ୍ରଭାବ ପଡ଼ିଛି ଆଉ। ଓହୋ, ପୁରା କାଠେଇ ହେଇଯାଇଛି ଆଉ। ଓହୋ, ନା, ସଫଳ ହେଇପାରିବିନି, ବିଫଳ ହେଇଯିବି। ଓହୋ, ଆରେ ଗୁଗଲ ଅଛି, ଗୁଗଲକୁ ଟିକେ ପଚାରିଦେବା। ହ୍ୟାଲୋ ଗୁଗଲ, ଝାଡ଼ା କେମିତି ହବ? ଜମାରୁ 10 ମିନିଟ୍ ହେଲାଣି ବସିଲେଣି, ବାହାରୁନି। ଓହୋ, ଟିକେ କୁହନ୍ତୁ, ଦୟାକରି କୁହନ୍ତୁ, କୃପା କରନ୍ତୁ। ଓହ, ଅପେକ୍ଷାର ଫଳ ମିଠା, ଏବେ ଯାଇ ବାହାରିଲା, କି ଶାନ୍ତି! ଓହ, ଏତେ ଦିନ ପରେ ମୋ ପେଟଟା ସଫା ହେଲା। ଓହ, କି ଶାନ୍ତି! ଯାଉଛି ଦାନ୍ତଟା ଘଷିଦିଏ। କଣଟା ଖାଇଦେବା ନା କଣ? ଆଗେ ଦାନ୍ତଟା ଘଷିଦିଏ, ଏଟା କାଢ଼ିଦିଏ। ଓହୋ, ଦାନ୍ତଟା ଘଷିଦିଏ। ହଁ, ମୁଁ ତ ଫଟେଇ ଦେବି। ହେଲମେଟ୍ ପିନ୍ଧି, ହେଲମେଟ୍ କ'ଣ କାମ ଦରକାର? ଏଟା ମାର ମାର ମାର। ହଁ, ହେଲମେଟ୍ କ'ଣ କାମ ଦରକାର? ହଁ, ହଉ ହଉ ହଉ, ରହ, ମୁଁ ଛକ ପକେଇଦେବି। ହଁ, ଯାହା ହଉ, ଏ ଦାନ୍ତ ଘଷା କାମଟା ବି ସରିଲା। ହଉ ହଉ ହଉ। ଆବେ ଆବେ, ଭୂତ! ଆବେ ଭୂତ! ଆବେ, ରାତିରେ ତ ଭୂତ ବାହାରନ୍ତି, ଦିନରେ ବାହାରୁଛି। ଆବେ, କଣ ବିପରୀତ ଭୂତ!
ଆବେ, ତତେ କଣ ଦେଖାଯାଉନି? ମୋ ଉପରେ ଛେପ ପକେଇଦେଲୁ।
ଆବେ, ଭୂତ ପାଟିରେ କଣ ମୋ ସାଙ୍ଗ ପାଟି ଭଳିଆ ଶୁଭାଯାଉଛି? ମୋ ସାଙ୍ଗଟା କଣ ଏତେ ଶୀଘ୍ର ଉପରକୁ ପଳେଇଲା? ଆବେ, ରକେଟରେ ଗଲା ନା କୋଉଥିରେ? ମତେ ଟିକେ କହିଲେନି, କ୍ୟାମେରା ଅନ୍ କରିଥାନ୍ତା, ମୁଁ ଦେଖିଥାନ୍ତି ଲାଇଭ୍ କେମିତି ଗଲା।
ଆବେ ହଁ ବେ, ମୁଁ ତୋର ସାଙ୍ଗ। କାଲି ରାତିରେ କଣ ଖାଇଥିଲେ? ଅନଉଛି।
ହଁ, କାଲି ରାତିରେ ମୁଁ ତିନିଟା ପରଟା ଆଉ ଟିକେ ଛେନା ପାଏସ କ'ଣ ଆଣିଥିଲି, ଖାଇଦେଲି, ୱିଥ୍ ଟିକେ ନାକୁରୁ ବାଇଗଣ ଭର୍ତ୍ତା, ସ୍ଲାଇସ୍ ପିଆଜ ଆଣ୍ଡ ରସୁଣ ଚକଟା।
ଆରେ ସାଙ୍ଗ, କାଲି ରାତିରେ ଆମେ ଯୋଉ ଯାଇଥିଲେ 5 ଟଙ୍କିଆ ମିଲ୍ ଖାଇବାକୁ, ଏପର୍ଯ୍ୟନ୍ତ ମୋ ମନ ଭରୁନି ରେ, କି ଟେଷ୍ଟ! ଆଜି ରାତିରେ ଯିବା ତ?
ଓ, ମୁଁ ଯାଉଛି। ଆରେ ଆରେ, ତାକୁ ବଞ୍ଚା ରେ, ମରିଗଲା, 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 ସେ ମରିଗଲା, ମରିଗଲା, ବଞ୍ଚା, ବଞ୍ଚା, ବଞ୍ଚା। ଆରେ ଆଗକୁ ଯା, ପଛୁ ଯା, ପଛୁ ଯା। ନା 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 ନା, ବାଁକୁ ବାଁକୁ ବାଁକୁ, ଡାହାଣକୁ ଡାହାଣକୁ, ନା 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 ନା, ଡାହାଣକୁ ବାଁକୁ, ମାର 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 ତାକୁ, ଫେସନ ମାର, ଫେସନ ମାର। ଆବେ ଆରେ, ମତେ ମାରୁଛୁ, ଆଉ ମତେ ମାରୁଛୁ।
ଆ, କେଡ଼େ ବେକାରିଆ ପିଲା, ମତେ ବା କହିଲୁ ମାରିବାକୁ ତତେ, ଆଉ ତୁ ଜାଣିପାରୁନୁ?
ଆବେ, ମୁଁ ଗେମ୍ରେ କହୁଥିଲି ମାରିବାକୁ, ତୁ ମତେ ମାରୁଛୁ ସତରେ? ତୋତେ ଦଉଛି।
କି ବେଳାର ମଣିଷ ଆଇଲା, ପାଗଳ ଲୋକଟା ସେକି ପକେଇଛି। କହୁନ, ମୋ ପିଠି ଫିଠି, ମୋ ଗୋଡ଼ ଫୋଡ଼ କୋଉଠି?
ମଣିଷ ଜୀବନରେ ଜମା ଶାନ୍ତି ନାହିଁ। କି ବେଳାରେ ମୁଁ ରାତି ପାଇଲା ତା ଘର ଛାଡ଼ି ଜଙ୍ଗଲକୁ ଆଇଲି ମୋବାଇଲରେ ଖେଳିବାକୁ। ମଶା କାମୁଡ଼ିଥିଲେ ହେଲେ ମୁଁ ବଞ୍ଚିଥାନ୍ତି, ହେଲେ ଲାଷ୍ଟ ମୋତେ ପିଲା ମାଇଲେ। କ'ଣ କରିବି, ଜମାରୁ ଶାନ୍ତି ନାହିଁ।
ଏ ଭାଇ, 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 ଭାଇ,
ଆରେ, ମୋ ଫୋନ୍ କାଇଁ? ମୋ ଫୋନ୍, ମୋ ଫୋନ୍, ମୋ ଫୋନ୍ ଭାଙ୍ଗିଦେଲୁ, ହାର୍ଡ କରିଦେଲୁ। ବର କୋଳି ବିକିକି ମୁଁ ଫୋନ୍ କିଣିଥିଲି, ତୁ ଭାଙ୍ଗିଦେଲୁ। ଆଖିରେ କଣ ଏଣ୍ଡୁଆ ମୂର୍ତ୍ତି ଦେଲା, ଦେଖାଗଲାନି, ଭୁଲ ହେଇଗଲା। ତୁ ତତେ ଦଉଛି ବାଡ଼ି କାଇଁ? ଏଇଟା ବାଡ଼ି, ଆଉ ତତେ ଦଉଛି। ଏ ଫୋନ୍, ତୁ ମତେ ଛାଡ଼ି ଚାଲିଗଲୁ। ରାତିରେ ମୁଁ ପେଚା ଭଳିଆ ଚାହୁଁଥିଲି, ଦିନରେ ଗଧ ଭଳିଆ ଶୋଉଥିଲି। ଏ ଫୋନ୍ 1 GB ପକେଇଥିଲି, 500 MB ସରିଥିଲା, ଆଉ 500 MB ଥିଲା, ଫ୍ରି ଫାୟାର ଖେଳିଥାନ୍ତି। ହେଲେ ଆଜି ଫ୍ରି ଫାୟାର ନାହିଁ।
ମୋ ଭାଇ, ତୁ କାହିଁ ଛାଡି ଚାଲିଗଲୁ? ତୁ ଯୋଉଠି ଥା ଖୁସିରେ ଥା, ପ୍ରଭୁ ତୋର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଲୋ। ହଉ ହଉ ହଉ, ଯାହା ହେଲା ଛାଡ଼ ଛାଡ଼, ଚାଲ ଖିଆ ପିଆ କରିବା। 3 ଦିନ ହେଲା କିଛି ଖାଇନି, ଆଜି ପେଟ ପୁରେଇ ଖାଇବି। ଚାଲ ଚାଲ। କଣ ଖଲି ଫଲି କଣ ନାହିଁ? ହଉ, ଖଲି ନଥାଉ ମ, ଆମ ଗାଁରେ କଦଳୀ ଗଛ ଅଛି, କାଟିକିନି ଆସି ଖାଇବାକୁ ପେଟ ପୁରା ଫୁଲ।
ବରକୋଳି ବିକି ବିକି ମୁଁ ଥାର୍ଡ଼ ହ୍ୟାଣ୍ଡ ଫୋନ୍ କିଣିଥିଲି, ଫୋନ୍ଟା ବି ମୋ ହାତରୁ ଚାଲିଗଲା। କ'ଣ କରିବି? ଖାଇବାକୁ ପଳେଇ ଯାଉଛନ୍ତି ଏଇଠି, ଗେମ୍ଫା ମାରିବେ। ମୋର ଫାଟିଲାଣି, ମୁଁ କେମିତି ଆଉ ଗୋଟେ ଫୋନ୍ କିଣିବି? ହଉ, ଯଦି ଖାଇବାକୁ ଆଇଛ ତେବେ 5 ଟଙ୍କା ମିଲ୍ ଦେଇଦେବି, ବସିକି ଖାଇବ, ପେଟ ଫୁଲ୍ କରି ଖାଇବ। ହଁ, ମୋବାଇଲ ମାର ମାର, ହେଡ଼ସଟ୍ ମାର, ହେଡ଼ସଟ୍ ମାର, ହେଡ଼ସଟ୍ ମାର। ମୋ ଫୋନ୍ଟା ଥିଲେ ମୁଁ ଆଜି ଖେଳିଥାନ୍ତି। ଆଜି ଫୋନ୍ଟା ଭାଙ୍ଗିଗଲା। ଏ କଭରଟା ରହିଛି। ଏ କଭର, ତତେ ମୁଁ ନେଇ ଖେଳିବି କେମିତି? ମାର ମାର, ହେଡ଼ସଟ୍ ମାର, ହେଡ଼ସଟ୍ ମାର। ସେ ଲୋକଟା ତ ପଳେଇଲା, ତୁ କଭର ରହି କ'ଣ କରିବୁ? ତୁ ବି ପଳା।
କ'ଣ ଦେଖୁଛନ୍ତି? ଏ ପିଲାଟା କେମିତି ପାଗଳ ହେଇ ବୁଲୁଛି ତା ମୋବାଇଲ ଚାଲିଯିବା ଦୁଃଖରେ। ଏ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ଛୋଟ ମେସେଜ୍, ମେସେଜ୍ ନୁହେଁ ତ ଗୋଟେ ରିକ୍ୱେଷ୍ଟ। ମୋବାଇଲ ଯେତିକି ଦରକାର ସେତିକି ବ୍ୟବହାର କରନ୍ତୁ, ଅଧିକ ବ୍ୟବହାର କରନ୍ତୁ ନାହିଁ। ବେଶୀ କିଛି କହିବି ନାହିଁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
କୁଆଡ଼େ ଗଲା? ଏଇ ସୂର୍ଯ୍ୟ, ଫୋନ୍ ଦେଖିଲୁ।